ମୁଁ ପାର୍ଥସାରଥୀ ମହାନ୍ତି, ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସଙ୍କର ଜଣେ ଅକିଞ୍ଚନ ସେବକ।
ଆଜି ପ୍ରସ୍ତୁତି ବୈଠକ ହେଇଥିଲା ବାବା ରାମଦାସ 23, 24, ଏବଂ ଯାତ୍ରାକୁ କେମିତି ସୁରୁଖୁରୁରେ ପରିଚାଳନା କରିବା ପାଇଁ କେମିତି ଆଲୋଚନା?
ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସଙ୍କର ଅନନ୍ତ କରୁଣାରୁ 2025 ମସିହାର ବିଶ୍ଵଶାନ୍ତି ମହାଯଜ୍ଞ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ନଭେମ୍ବର ମାସର 23 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ, ରବିବାର ଠାରୁ ବୁଧବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ପାଇଁ ବିଚାର କରାଯାଇଛି, ତିଥି ନିର୍ଦ୍ଧାରଣ ହେଇଛି। ତଦନୁଯାୟୀ ଆମକୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ସମସ୍ତ ବିଭାଗର ସମସ୍ତ ବିଭାଗୀୟ କର୍ମଚାରୀମାନଙ୍କର ସହଯୋଗ ମଧ୍ୟ ମିଳିଛି, ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି। ଏବଂ ଆଜିର ପ୍ରସ୍ତୁତି ବୈଠକ ପୂର୍ବରୁ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କର ସୌଜନ୍ୟରୁ ଗୋଟିଏ ସଭାପତିତ୍ୱରେ ସଭାଟିଏ ମଧ୍ୟ ଅନୁଷ୍ଠିତ କରାଇଥିଲେ ଏବଂ ସେଥିରେ ସମସ୍ତ ବିଭାଗ ଭାଗ ନେଇଥିଲେ। ଆଜି ମଧ୍ୟ ସମସ୍ତ ବିଭାଗର ମୁଖ୍ୟ ଏଠି ଆସି ପହଞ୍ଚିଥିଲେ। ଏଠି ରାସ୍ତାଘାଟ, ପରିମଳ, ସ୍ୱାସ୍ଥ୍ୟ ଏବଂ ଯଜ୍ଞସ୍ଥଳରେ କିଭଳି ନିରାପତ୍ତା ରହିବ, ମାଦକ ଦ୍ରବ୍ୟ ସେବନ ରହିବ ନାହିଁ, ଆମିଷ ଦ୍ରବ୍ୟ ନିଷେଧ ହେବ, ଏ ଅଞ୍ଚଳର ପରିଷ୍କାର ପରିଚ୍ଛନ୍ନ କେମିତି ରହିବ, ଅଞ୍ଚଳବାସୀ, ନୟାଗଡ଼ବାସୀ ବା ନୟାଗଡ଼ ବ୍ୟତିରେକେ ଯେଉଁ ଯେଉଁ ସ୍ଥାନରୁ ଭକ୍ତମାନେ ଆସୁଛନ୍ତି କେମିତି ଆସିବେ, ସୁବିଧାରେ ଆସିବେ, ସୁବିଧାରେ ଯିବେ, ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଇଏ ଗୋଟେ ସାମାଜିକ ଉତ୍ସବ, ଇଏ ଗୋଟେ ଗଣ ଉତ୍ସବ, ଇଏ ଗୋଟେ ଆଧ୍ୟାତ୍ମିକ ଉତ୍ସବ, ଇଏ ଗୋଟେ ଅର୍ଥନୈତିକ ଉତ୍ସବ ମଧ୍ୟ। ଏ ଅଞ୍ଚଳବାସୀ ଏହାଦ୍ୱାରା କିଛି କିଛି ଭାଇମାନେ ଆମର ଅଛନ୍ତି, ଜୀବନ ଜୀବିକା ନେଇ ଦୋକାନ ବଜାର କରିବା ଇତ୍ୟାଦି ମଧ୍ୟ କରୁଛନ୍ତି। ଅଞ୍ଚଳବାସୀ ଆସନ୍ତି, ଏଠୁ କିଣାକିଣି କରି ତାଙ୍କର ଦୈନନ୍ଦିନ ଯେଉଁ ଜୀବନର ଆବଶ୍ୟକତା ଅଛି ତାକୁ ବି ମେଣ୍ଟାନ୍ତି। ଭଜନ, କୀର୍ତ୍ତନ, ପ୍ରବଚନ, ସାଧୁ ସଙ୍ଗରେ ତାଙ୍କର ଆଧ୍ୟାତ୍ମିକ ଭାବ ମଧ୍ୟ ବୃଦ୍ଧି ହୁଏ। ତେଣୁ ଇଏ ଗୋଟିଏ ଏପରି ଗଣ ଉତ୍ସବ ନୟାଗଡ଼ ଜିଲ୍ଲାର, ଯିଏ ସମସ୍ତ ଦିଗକୁ ସବୁବେଳେ ପ୍ରବୃଦ୍ଧ କରି ରହିଛି, ସମୃଦ୍ଧ କରି ରହିଛି। ତେଣୁ ସମସ୍ତଙ୍କର ସହଯୋଗ ମିଳିଛି, ଆଶା ମଧ୍ୟ କରୁଛେ ଆଗାମୀ ସମୟରେ ସମସ୍ତଙ୍କ ସହଯୋଗ ମିଳିବ।
ଆମର ମା କଳାପାଟ ଠାକୁରାଣୀଙ୍କ ଯାତ୍ରାଟି 23ରୁ 27 ତାରିଖ ଯାଏଁ ଠିକ୍ କରାହେଇଛି, ନିର୍ଘଣ୍ଟ କରାହେଇଛି ସମୟ। ଆଉ ତାର ସବୁ ଆମେ ଆୟୋଜନ ପାଇଁ ଆଜି ଗୋଟେ ବୈଠକ କରିଥିଲୁ। ଏଇଠି ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ଅଫିସର ମାନେ ଥିଲେ। ଏହାର କେଉଁଠି ଯଜ୍ଞ ହେବ, ଠାକୁରାଣୀ କେମିତି ଦର୍ଶନ କରିବେ, କେମିତି ସୁଚାରୁ ରୂପେ ହଜାର ହଜାର ଲୋକ ଆସି ଦର୍ଶନ କରିବେ ଏବଂ ଯାତ୍ରାର ଉପଭୋଗ କରିବେ, ତା ଉପରେ ଗୋଟେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହୋଇଥିଲା।
ରାସ୍ତା ଚାଲିବା ଯୋଗ୍ୟ ନୁହେଁ।
ରାସ୍ତାଟି ଆକ୍ଚୁଆଲି ବହୁତ ଦିନ ହେଲା ଠାଏ ଠାଏ ଖରାପ ହୋଇଯାଇଛି। ଏଇଟା ବି ଗୋଟେ ସମସ୍ୟା। RD ଡିପାର୍ଟମେଣ୍ଟକୁ କୁହାଯାଇଛି ରାସ୍ତାକୁ ଟେମ୍ପୋରାରୀ ଠିକ୍ କରିବା ପାଇଁ କି ଯଦି ବା ସେଇଟା ହଠାତ୍ ହୋଇପାରିବ ନାହିଁ 23 ତାରିଖ ଭିତରେ, କିନ୍ତୁ ତାଙ୍କୁ ରିକ୍ୱେଷ୍ଟ କରାଯାଇଛି ରାସ୍ତାର ମରାମତି କରିବା ପାଇଁ।
ଆଉ ଇଏ ସ୍ଥାନ ଗୋଟେ ବିସ୍ତୀର୍ଣ୍ଣ, ପୂର୍ବରୁ ଗୋଟେ ବିସ୍ତୀର୍ଣ୍ଣ ଜଙ୍ଗଲ ଥିଲା। ଇଏ ଜଙ୍ଗଲରେ ଦିନେ ଏମିତି ଆମେ 10-20 ଜଣ ଆସିଥିଲୁ ବୁଲି, ପାହାଡ଼ର ଅଧା ପର୍ଯ୍ୟନ୍ତ ଯାଇଥିଲୁ, ପ୍ରାୟ ଆମକୁ 10 ଘଣ୍ଟା ସମୟ ଲାଗିଥିଲା। ତାପରେ ଆସିଲା ପରେ ବାବା ଏଠି କହିଥିଲେ ଯେ କି ଏଇ ଜାଗା ଦିନେ ପୁରୀ ଶ୍ରୀକ୍ଷେତ୍ର ରୂପରେ ପରିଣତ ହେବ ଆଉ ଏଠି ଅଜସ୍ର ଲୋକ ଆସିବେ ଆଉ ଏଇ ଜାଗା ଗୋଟେ ବିରାଟ ସ୍ଥାନ ହବ, ତୀର୍ଥ ସ୍ଥାନ ହବ ଆଉ ଦେଶର ସବୁ କୋଣ ଅନୁକୋଣରୁ ଲୋକମାନେ ଏଠିକି ଆସିବେ, ଏ ଜାଗାରେ ହବ। ଯେହେତୁ ଗୋଟେ ବିସ୍ତୀର୍ଣ୍ଣ ଜଙ୍ଗଲ ଥିଲା, ଆମେ ବି ଭାବିନଥିଲୁ ଯେ କି ଏଠି କେହି ଲୋକ ଆସିବ, ଏଠି ତ କେହି ଜନସମାଗମ ନାହିଁ, କିଛି ନାହିଁ, କେମିତି ଏଠି ହବ। ମା କଳାପାଟଙ୍କ ପୀଠରେ ଯେତେବେଳେ ପ୍ରଥମେ ଆସି ପହଞ୍ଚିଲୁ, ବାବା ସେତେବେଳେ ଏଠି ଗୋଟେ ଆମେ ଛୋଟ ଭୋଜିଟେ ଗୋଟେ ଏମିତି କରିଲୁ, ଅଳ୍ପ କିଛି ଲୋକଙ୍କର ଆୟୋଜନ କଲୁ। ହଠାତ୍ ଥିଲେ ତ ଲୋକ ଏଠି 1000 2000 ଲୋକ ଆସି ଉପସ୍ଥିତ ହେଇଗଲେ। ଖାଦ୍ୟ ପଦାର୍ଥ ବହୁତ କମ ଥିଲା, ଯାହାଫଳରେ ବାବାଙ୍କର କଣ ଇଚ୍ଛା ହେଲା ଯେ କି ସବୁ ଲୋକ ବି ଏଠି ପ୍ରାୟ ପ୍ରସାଦ ପାଇଲେ, ଖାଇ ପିଇକିରି ଗଲେ। ତା ପର ବର୍ଷ ଠାରୁ ଏଠି ଯଜ୍ଞ ଆରମ୍ଭ ହେଲା। ଆଉ ଯଜ୍ଞରେ ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ, ପ୍ରାୟ 30 ବର୍ଷ ହେଲାଣି ଯଜ୍ଞ ତ ହେଲାଣି। ଏବେ ସୁଦ୍ଧା ଲୋକ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ବିଭିନ୍ନ ସାଧୁସନ୍ଥ ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି। ଏ ଜାଗାକୁ କାହାକୁ ନିମନ୍ତ୍ରଣ ନାହିଁ କି କେହି ଜାଣୁନାହାନ୍ତି। ପୁରୀ ଶ୍ରୀକ୍ଷେତ୍ରରୁ ପଣ୍ଡାମାନେ ଏଠି ଆସନ୍ତି, ଏଠି ଜଗନ୍ନାଥଙ୍କର ଆଜ୍ଞାମାଳ ଧରି ଆସନ୍ତି, ବେଦପାଠ କରନ୍ତି ଏବଂ ସେମାନେ ଏଠି ଗୋଟିଏ ଦିନ ଅବଢ଼ା ପ୍ରସ୍ତୁତ କରନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଯଜ୍ଞ ଚାଲି ଆସିଛି। ଆଉ ଆଗାମୀ ଏଇ ବର୍ଷ ଏଇ ମାସ ନଭେମ୍ବର 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେବ ଏବଂ 26 ତାରିଖ ଓଢ଼ଣ ଷଷ୍ଠୀ ଦିନ ପୂର୍ଣ୍ଣାହୁତି କାର୍ଯ୍ୟ ହେବ।